ମୃଦଙ୍ଗ ବାଦକ। ମାହାଙ୍ଗା ଅଞ୍ଚଳ ଏକ କଳା ସଂସ୍କୃତିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଏହି ମାହାଙ୍ଗା ଅଞ୍ଚଳରେ କେତେ ଯୋଗ ଜନ୍ମା ଜନ୍ମ ହୋଇ ସଂସାରରୁ ବାହୁଡ଼ି ଗଲେଣି ସତ, ହେଲେ ଆଜି ବି ଉଜ୍ଜୀବିତ ହୋଇ ରହିଛି ଲୋକଙ୍କ ମନରେ ଜଗଜନ୍ମା ମୁନୀଷୀମାନଙ୍କର ଅଲିଭା ସ୍ମୃତି ଏବଂ ଅଭୁଲା ଗାଥା। ଏହି ମାହାଙ୍ଗା ମାଟିରେ ଅନେକ ସନ୍ଥ, କବି, ଗାଳ୍ପିକ, ସଙ୍ଗୀତଜ୍ଞ ଏବଂ କଳାକାରମାନଙ୍କର ଜନ୍ମସ୍ଥାନ ହୋଇଥିବା ବେଳେ ଆଜି ଏହି ମାଟି ଜନ୍ମ ଦେଇଛି ଏଭଳି ଏକ ଶିଶୁ ପ୍ରତିଭାକୁ, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏହି ମାଟିରୁ ଜନ୍ମ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କ କମାଲରେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ। ଏବେ ଯୁବପିଢ଼ି ପୁରୁଣା କଳା ସଂସ୍କୃତି ଓ ବାଦ୍ୟଯନ୍ତ୍ରକୁ ଭୁଲି ଆଧୁନିକ ବାଦ୍ୟଯନ୍ତ୍ରକୁ ଆପଣେଇ ନେଉଥିବା ବେଳେ ଆମ ପୁରାତନ କଳା ଓ ବାଦ୍ୟଯନ୍ତ୍ରକୁ ଲୋକେ ଛାଡ଼ିବାକୁ ବସିଲେଣି। ଠିକ୍ ସେତିକି ବେଳେ ଜଣେ କୁନି ପିଲାଟିର ପୁରୁଣା ସଂସ୍କୃତି ଓ ପୁରାତନ ବାଦ୍ୟଯନ୍ତ୍ର ପ୍ରତି ଆକୃଷ୍ଟ ହୋଇ ମୃଦଙ୍ଗ ବାଦ୍ୟକୁ ଆପଣେଇ ନେବା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। 7 ବର୍ଷ ବୟସର କୋମଳ ହାତରେ ଦୀର୍ଘ ସମୟ ଧରି ଅତି ସୁନ୍ଦର ଭାବେ ମୃଦଙ୍ଗ ବଜାଇ ଅନ୍ୟମାନଙ୍କ ପାଇଁ ଆଣିଛନ୍ତି ଅନେକ ପ୍ରେରଣା ଆଉ ସାଉଁଟିଛନ୍ତି ଅନେକ ଅନେକ ପ୍ରଶଂସା ଏବଂ ଆଶୀର୍ବାଦ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଧାରଶ୍ୟାମସୁନ୍ଦରପୁର ଗାଁର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ରଞ୍ଜନ ନାୟକଙ୍କ 7 ବର୍ଷର ପୁଅ ରୁଦ୍ର ନାରାୟଣ ନାୟକ ଅତି ନିର୍ଭୁଲ ଓ ତାଳେ ତାଳେ ଦୀର୍ଘ ସମୟ ଧରି ମୃଦଙ୍ଗ ବଜାଇ ପାରୁଛନ୍ତି। ଏତେ କମ୍ ବୟସରୁ ଏଭଳି ମୃଦଙ୍ଗ ବଜାଇବାକୁ ଦେଖି ସ୍ଥାନୀୟ ଲୋକେ ସମସ୍ତେ ଆଚମ୍ବିତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ କେଉଁଠି ଅଷ୍ଟପ୍ରହରୀ ଭଜନ କୀର୍ତ୍ତନରେ ରୁଦ୍ରନାରାୟଣ ଭାଗ ନେଇ ମୃଦଙ୍ଗ ବାଦ୍ୟରେ ପାରଦର୍ଶିତା ଦେଖାଇଛନ୍ତି ଆଉ ସମସ୍ତେ ବାହା ବାହା ବି କରୁଛନ୍ତି ରୁଦ୍ରନାରାୟଣଙ୍କୁ।
ମୋ ନାଁ କରୁଣାକର ନାୟକ। ଘର ପାଖରେ ଠାକୁରାଣୀ ପାଖରେ ମୁଁ କୀର୍ତ୍ତନ ପ୍ରାୟ ସବୁବେଳେ ରାସ ସପ୍ତାହ ସଂକ୍ରାନ୍ତି ପୂର୍ଣ୍ଣିମାରେ ପାଳିଲେ ଟିକେ କୀର୍ତ୍ତନ ହେବାର ଆବଶ୍ୟକତା ପଡ଼େ। ବାୟକ ଗୋଟେ ଖୋଜିଲେ ମିଳେନା। ବିଭିନ୍ନ ତାବଲା ବାଲା ଆସନ୍ତି, ଯିଏ ତାବଲା ବଜାନ୍ତି ସେ ଖୋଳ ବଜାଇ ପାରେନି, ନଦିଆ ବଜାଇ ପାରେନି, ଆଳତି ବଜାଇ ପାରିବେନି। ତେଣୁ ଚିନ୍ତା କଲି ଯେ ଗୋଟେ ଖୋଳିଆ ଶିଖିବାକୁ। ତେଣୁ ଏଇ 4 6 ଜଣ ଛୁଆଙ୍କୁ ଆଣିକି ଶିଖେଇଲି। ସେ ଗୌରାଙ୍ଗ ମହାନ୍ତି ରାଇସଣର ଯିଏ ତାକୁ ଶିଖଉଛନ୍ତି, ତାଙ୍କୁ ଡାକିକିରି ଆଣି ଲକଡାଉନରେ ପିଲା ସବୁ ଘରେ ବସିଛନ୍ତି। ତେଣୁ ସେଇଥି ସକାଶେ କଳା ସଂସ୍କୃତି ଆମର ଯେଉଁ ବୁଡ଼ି ଯାଉଛି, ସେଇଟା ରକ୍ଷା କରିବା ପାଇଁ ମୁଁ ଚିନ୍ତା କରି ଇଏ ସେଥିରୁ 5 6 ଜଣ ଭିତରୁ ଏ 2 ଜଣ ଖୋଳ ବଜାଇ ପାରିବେ, ହାରମୋନିୟମ ବଜାଇ ପାରିବେ, ନାମ ମଧ୍ୟ ଧରିପାରିବେ।
ମୋ ନାଁ ହେଲା ଗୌରାଙ୍ଗ ଚରଣ ମହାନ୍ତି। ମୁଁ ସଙ୍ଗୀତ ଜାଣିଛି। ମୁଁ ବି ଶିଖିଥିଲି ଆମର ବେଲେଶ୍ୱରୀ ସଙ୍ଗୀତ କଳା ନିକେତନରେ, ନିଶ୍ଚନ୍ତ କୋଇଲି। ତାପରେ ଏଇ ଶୁକବାବୁ ଯିଏ କରୁଣୀ ବାବୁ, ଶୁକଦେବ ନାୟକ, ସିଏ ମୋତେ କହିଲେ ଯେ ଆମର ଏ ପିଲାଙ୍କୁ ଟିକେ ଶିଖେଇଲେ ହେବନି? ମୁଁ କହିଲି, ମୁଁ ତ ବିଶେଷ କିଛି ବୋଲ ଫୋଲ ଜାଣିନି, ଆଉ ଯାହା ଠାକୁର ଦେଇଛନ୍ତି, ଗୁରୁଦେବଙ୍କର ଆଶୀର୍ବାଦ ଅଛି, ମୁଁ ସେତିକିଟା କହିପାରିବି, ଶିଖେଇ ଦେଇପାରିବି। ତାପରେ ଆସିକିରି ଏଇ ଯେଉଁ ଲକଡାଉନ୍ ହେଇଗଲା, ସେ ଛୁଆଟି ବି ପାଠ ପଢ଼ୁଥିଲା, ପାଠ ପଢ଼ା ବି ବନ୍ଦ ହେଇଗଲା ଲକଡାଉନରେ। ସେତିକିବେଳ ସମୟରେ ହାରାହାରି 2 3 ମାସ, 3 ମାସ ମୋତେ ଯାଇକରି ନେଇକରି ଆସିବେ। ମୁଁ ରାଇସୁଣ୍ଡାରେ ରୁହେ। ରାଇସୁଣ୍ଡାରୁ ନେଇକରି ଆସିବେ, ପୁଣି ନେଇକରି ରାତିରେ ମୋତେ ଘରେ ଛାଡ଼ିକରି ଆସିବେ। ତାରି ଭିତରେ ଯାହା ହଉ, ଭଗବାନଙ୍କ ଦୟାରୁ ପିଲାଟି ଯେତିକି ପାରିଛି, ଧରିଛି, କିନ୍ତୁ ମୁଁ ବହୁ ଗର୍ବିତ, ବହୁ ବି ଆନନ୍ଦ। ଇଏ ଗୋଟେ ପିଲା, ଆଉ ଗୋଟେ ପିଲା ବି ଅଛି। ଇଏ ହେଲେ ତ ରାହୁଲ, ଆଉ ଗୋଟେ ପିୟାଂଶୁ। ଇଏ 2 ଜଣ ଯାକ ଗୀତ ଗାଇ, ହାରମୋନିୟମ ବଜେଇକିରି ବି ଗାଇ ପାରୁଛନ୍ତି, ବଜେଇ ବି ପାରୁଛନ୍ତି। କଳାଟା ବୁଡ଼ିଯିବାରୁ ଯାହା ହଉ ଏତିକି ତ ଏଇ ଶୁକବାବୁଙ୍କ ପାଇଁ ହେଇଛି। ଶୁକବାବୁ ସେତିକି କରିବା କହିବାରୁ ଏ ପିଲାମାନଙ୍କୁ ଟିକେ ଧରା ହେଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ବି ଏମାନେ ବି ଧରିଛନ୍ତି। କଳା ଜିନିଷଟା ତ ବୁଡ଼ି ବୁଡ଼ିକା ଯାଉଛି, କାହିଁକିନା ପୁରାତନ ଜିନିଷ ଆଉ ନାହିଁ। ଓଡ଼ିଶୀ ସଙ୍ଗୀତ ଗୋଟେ, ସିଏ ବି ନାହିଁ ଟୋଟାଲ।
କରୋନା ସମୟରେ ବିଦ୍ୟାଳୟ ବନ୍ଦ ହୋଇଯାଇଥିବା ହେତୁ ଘର ପାଖରେ ଥିବା ମନ୍ଦିରରେ ପ୍ରତ୍ୟହ ଭଜନ କୀର୍ତ୍ତନ ସ୍ଥଳକୁ ଯାଆନ୍ତି ରୁଦ୍ରନାରାୟଣ। ଆଉ ସେଠାରେ ବିଭିନ୍ନ ବାଦ୍ୟଯନ୍ତ୍ର ବାଜୁଥିବା ବେଳେ ମୃଦଙ୍ଗ ବାଦକ ଦେଖାଯାଉନଥିବାରୁ ମନକୁ ଆନ୍ଦୋଳିତ କରିଥିଲା ରୁଦ୍ରନାରାୟଣଙ୍କର। ଆଉ ସେବେଠାରୁ ମନର କଥା ଜଣେଇଥିଲେ ରୁଦ୍ର ନିଜର ଜେଜେବାପାଙ୍କୁ। ଜେଜେବାପାଙ୍କ ପରାମର୍ଶ କ୍ରମେ ମୃଦଙ୍ଗ ଶିକ୍ଷା ଗ୍ରହଣ କରିଥିଲେ ଗୁରୁ ଗୌରାଙ୍ଗ ମହାନ୍ତିଙ୍କଠାରୁ। ସେତେବେଳେ ରୁଦ୍ରନାରାୟଣ ଦ୍ୱିତୀୟ ଶ୍ରେଣୀର ଛାତ୍ର ଥିଲେ। ରୁଦ୍ରନାରାୟଣ ଯେ ଖାଲି ମୃଦଙ୍ଗ ବାଦ୍ୟରେ ନିଜର ପାରଦର୍ଶିତା ସୀମିତ ରଖିନାହାନ୍ତି, ଏହା ସହ ହାରମୋନିୟମରେ ମଧ୍ୟ ରୁଚି ରଖିଛନ୍ତି। ଏ ସଙ୍ଗୀତ କ୍ଷେତ୍ରରେ ରୁଦ୍ରନାରାୟଣଙ୍କ ସହ ଜଣେ 12 ବର୍ଷର ପଡ଼ୋଶୀ ପୁଅ ଭାଇ ମଧ୍ୟ ଯୋଗ ଦିଅନ୍ତି। ଲୁଚି ଯାଉଥିବା ପୁରାତନ ବାଦ୍ୟଯନ୍ତ୍ର ପ୍ରତି ଏବେ ଶିଶୁ କଳାକାରମାନଙ୍କର ଆକୃଷ୍ଟ ନିଶ୍ଚିତ ଆଗାମୀ ପିଢ଼ି ପାଇଁ ଆଶାର ଆଲୋକ ଆଣିପାରିବ।
ରୁଦ୍ରନାରାୟଣ ନାୟକ। ଆମ ଗାଁରେ ଠାକୁରାଣୀଙ୍କ ମନ୍ଦିର ଅଛି। ସେଠି ସବୁବେଳେ ଭଜନ କୀର୍ତ୍ତନ ହୁଏ। ସେଠି ସବୁ ତାବଲା ଓ ଅନ୍ୟ ବାଦ୍ୟ ବଜାନ୍ତି, ମୃଦଙ୍ଗ କେହି ବଜାନ୍ତି ନାହିଁ। ମୋ ଜେଜେ କରୁଣାକର ନାୟକ ମୋତେ କହିଲେ, ତୁ ମୃଦଙ୍ଗ ଶିଖ। ସେଠୁ ମୋ ଗୁରୁ ଗୌରାଙ୍ଗ ମହାନ୍ତି, ସିଏ ମୋତେ ଲକଡାଉନର 3 ବର୍ଷରେ ଯେଉଁ ପାଠପଢ଼ା ବନ୍ଦ ହେଇଗଲା, ସେଇ 3 ବର୍ଷରେ ସିଏ ମୋତେ ଏଇ ବାଜା ଶିଖେଇଲେ ଆଉ ଏଇ ବାଜାକୁ ମୁଁ ବଜାଉଛି।
ମୋ ନାଁ ଉଷାରାଣୀ ରଥ। ଏ କମ୍ ବୟସରୁ ତା'ର ବହୁତ ଇଣ୍ଟରେଷ୍ଟ ଥିଲା। ମାନେ ଆମ ଠାକୁର ଘର ପାଖରେ ଆମ ଘରଟା, ସେଠି ବହୁତ ଫଙ୍କସନ୍ ମଧ୍ୟ ହୁଏ, ବିଭିନ୍ନ ପ୍ରକାର ମାନେ ପର୍ବପର୍ବାଣି ସବୁ ପ୍ରକାର ଏଠି ମାନେ ପାଳନ ହେଉଛି। ସେ ଦେଖିଲା ଛୋଟବେଳୁ ସବୁ ଜାଣିଲା, ଦେଖିଲା, ନିଜେ ବି ଅନୁଭବ କଲା। ତାପରେ ଦେଖିଲା କେମିତି ଆମ ଫ୍ୟାମିଲିରେ ତାଙ୍କ ଜେଜ, ତା ବାପା ଆଉ ତାଙ୍କ ବଡ଼ ବାପା ସମସ୍ତେ, ତାଙ୍କ ଜେଜେମା ସମସ୍ତେ ବି ଏଥିରେ ସମ୍ପୃକ୍ତ। ସମସ୍ତେ ଗୀତ ଗାଇବା, ହାରମୋନିୟମ ବଜେଇବା, ତାବଲା ବଜେଇବା, ଏସବୁ ସେ ଅନୁଭବ କଲା, ନିଜେ ଦେଖିଲା। ତେଣୁ ସେଥିରେ ତା'ର ଇଣ୍ଟରେଷ୍ଟ ରହିଲା। ଆଉ ମାନେ ସେ ଛାଁ ଛାଁ ଏକୁଟିଆ ଥିଲାବେଳେ, କେହି ନଥିବେ, ଛାଁ ଛାଁ ସେ ଅଭ୍ୟାସ ବି କରେ ଘରେ ମାନେ।
ସାଲେପୁର ଯଷ୍ଣାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।